ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ତ ଶର୍ମା ଆଜି ପୁଣି ଥରେ ଆପଣଙ୍କ ସାମ୍ନାରେ। ସାଙ୍ଗମାନେ, ଆପଣ ବେଳେବେଳେ ଭାବୁଥିବେ, ଆପଣ ଯାହା ବି କାମ କରୁଛନ୍ତି, କାହିଁକି ଲୋକମାନେ ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହେଉଛନ୍ତି, ଆପଣଙ୍କ ପଛରେ କାହିଁକି ସମାଲୋଚନା କରୁଛନ୍ତି? ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ଆପଣ ସମାଜ ପାଇଁ ଅମଙ୍ଗଳ ଚିନ୍ତା କରୁନାହାନ୍ତି କିମ୍ବା କାହାର ଅମଙ୍ଗଳ ଚିନ୍ତା କରୁନାହାନ୍ତି, କାହାର କ୍ଷତି କରୁନାହାନ୍ତି, ତଥାପି କାହିଁକି ଲୋକମାନେ ଆପଣଙ୍କ ପଛରେ ଲାଗୁଛନ୍ତି? ଏପରିକି ଆପଣଙ୍କୁ ଯିଏ ବେଶୀ ଭଲ ପାଉଛି, ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଭଲ ପାଉଥିବା ସାଙ୍ଗ, ସେ ମଧ୍ୟ ଆପଣଙ୍କ ସାମ୍ନାରେ ନ କହି ମଧ୍ୟ ଆପଣଙ୍କ ପଛପଟରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଗପୁଛି। ତ ଏସବୁ ଜିନିଷ ଆମ ଜୀବନରେ କାହିଁକି ହେଉଛି? ତ ସାଙ୍ଗମାନେ, ଆସନ୍ତୁ, ଥରେ ଗୋଟେ ଷ୍ଟୋରିଟେ କହୁଛି। ଆପଣ ଷ୍ଟୋରିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ହୁଏତ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଥରେ ଜଣେ ଯୁବକଟି ବସି ମନ ଦୁଃଖରେ ବସିଥାଏ ଏବଂ ଭାବୁଥାଏ ଯେ ମୁଁ ଯେତେ ଭଲ କାମ କଲେ ବି, ମୁଁ ଯାହା ବି କରିବାକୁ ଯାଉଛି, ଗୋଟେ ଭଲ ଜିନିଷ କରିବାକୁ ଚାହୁଁଛି କିମ୍ବା କିଛି ତା ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛି, ତ କ'ଣ ହେଉଛି ନା ଲୋକମାନେ ତାକୁ ପରିହାସ କରୁଛନ୍ତି। ତାର କାର୍ଯ୍ୟକଳାପ ଦେଖି ଲୋକମାନେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ତା ପଛରେ ସମାଲୋଚନା କରୁଛନ୍ତି। ତ ଏଇଭଳି ବିଭିନ୍ନ ପ୍ରକାର ଚିନ୍ତାଧାରା ସବୁବେଳେ ତା ମନକୁ ଆନ୍ଦୋଳିତ କରୁଥିଲା। ତ ଏଇ ସମୟରେ ସେ କ'ଣ କଲା? ତାର ଗୁରୁଦେବଙ୍କ କଥା ମନେ ପଡ଼ିଗଲା। ତ ସେ କ'ଣ କଲେ? ତାଙ୍କର ଗୁରୁଦେବଙ୍କ ପାଖକୁ ଗଲେ ଏହାର କାରଣ ପାଇବା ପାଇଁ। ତ ଯେତେବେଳେ ଯାଇକିନା ସେ ଗୁରୁଦେବଙ୍କ ପାଖରେ ପହଞ୍ଚନ୍ତି, ଗୁରୁଦେବଙ୍କୁ ଏସବୁ ବିଷୟରେ ଅବଗତ କରାଇଲେ ଏବଂ ବିନମ୍ର ସହକାରେ ଅନୁରୋଧ କଲେ, "ଗୁରୁଦେବ, ମୋତେ ଏହାର କାରଣ କୁହନ୍ତୁ।" ଗୁରୁଦେବ କ'ଣ କଲେ? ଗୋଟେ ଗ୍ଲାସ୍ ପାଣି ଆଣିକିନା ଦେଲେ ଏବଂ ମୁଠେ ଲୁଣ ନେଇ କହିଲେ, "ଏ ଗ୍ଲାସ୍ ପାଣିରେ ତୁ ପକା ଏବଂ ତାକୁ ପିଇଦେ।" ତ ଯୁବକ ଜଣକ ବିନା ଦ୍ୱିଧାରେ ଗୁରୁଦେବଙ୍କ କଥା ଶୁଣି, ଗୁରୁଦେବଙ୍କ କଥାକୁ ଅବମାନନା ନ କରି ସେ ଗ୍ଲାସରେ ଲୁଣ ମୁଠେ ପକାଇଲେ ଏବଂ ପିଇବାକୁ ଷ୍ଟାର୍ଟ କଲେ। ଯେତେବେଳେ ସେ ଗ୍ଲାସର ପାଣିକୁ ଢୋକେ ପିଇଛନ୍ତି, ତ ସେ ପାଣି ଏତେ କ୍ଷାର ଥିଲା, ଢୋକେ ପାଣିର ମାନେ ଗ୍ଲାସ୍ ପାଣି ପିଇବେ କ'ଣ, ଢୋକେ ପାଣି ବି ପିଇ ପାରିଲେନି। ଆଉ ସେ ଯେତିକି ପାଣି ପାଟି ଯାଇଥିଲା, ତାକୁ ସେ ଥୁ ଥୁ କରି ବାହାରେ ଫୋପାଡ଼ି ଦେଲେ ଏବଂ ଗୁରୁଙ୍କୁ ଅନେଇ କହିଲେ, "ଗୁରୁଦେବ, ଆପଣଙ୍କୁ ମୁଁ କ'ଣ ପ୍ରଶ୍ନ ପଚାରୁଛି, ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଉତ୍ତର ନ ଦେଇ ମୋତେ ଲୁଣ ପାଣି ଦେଉଛନ୍ତି।" ଗୁରୁଦେବ ଏହା ଶୁଣି ଟିକେ ହସିଲେ ଏବଂ କହିଲେ, "ତୁ ଏଥର ଚାଲ, ମୋ ସହିତ ଯିବା ଚାଲ।" ଯୁବକ ଜଣକ ଗୁରୁଙ୍କ ପଥ ଅନ୍ୱେଷଣ କରି ପଛେ ପଛେ ଚାଲିଲେ। ଜଙ୍ଗଲରେ ଯାଉଁ ଯାଉଁ ଗୋଟେ ଝରଣାଟେ ପଡ଼ିଲା। ସେ ଝରଣା ପାଖକୁ ଦୁଇ ଜଣ ଗଲେ, ଗୁରୁଦେବ ଆଉ ଏ ଯୁବକ ଜଣକ ଗଲେ ଏବଂ ଗୁରୁଦେବ ଯୁବକକୁ କହିଲେ, "ନେ, ପୁଣି ଏ ମୁଠେ ଲୁଣ ନେ, ଏ ଝରଣାରେ ତୁ ପକାଇଦେ।" ଯୁବକ ଜଣ ଗୁରୁଙ୍କ କଥା ମାନିକିନା ମୁଠେ ଲୁଣ ନେଲା ଏବଂ ଝରଣାରେ ପକାଇଦେଲା। ପକାଇ ସାରିଲା ପରେ ଗୁରୁଦେବ କହିଲେ, "ତୁମେ ପାଣି ଟିକେ ପିଅ ଏଥରକ।" ଯୁବକ ଜଣ ଯେତେବେଳେ ପାଣିକୁ ପିଇଛନ୍ତି, ଗୁରୁଦେବ ପଚାରିଲେ, "ଏଥର ମୋତେ କୁହ, ପାଣି ତୁମକୁ କିପରି ଲାଗୁଛି?" ଯୁବକ ଜଣ କହିଲେ, "ପାଣି ବହୁତ ମିଠା ଲାଗୁଛି।" ତେଣୁ ଗୁରୁଦେବ କହିଲେ, "ଏବେ ତୁମେ ଜାଣିପାରିଲ, ଏ ସଂସାରରେ ତୁମର ଗୋଡ଼ ଟାଣିବା, ତୁମକୁ ସମାଲୋଚନା କରିବା, ତୁମକୁ କ୍ରିଟିସାଇଜ୍ କରିବା, ତୁମେ ଯାହା କାର୍ଯ୍ୟ କରିବାକୁ ଚାହୁଁଛ ତାକୁ ନ କରେଇଦେବା ବହୁତ ଲୋକ ବାହାରିବେ, ଯେଉଁଟାକି ସେମାନେ ହେଉଛନ୍ତି ଲୁଣ ସଦୃଶ। କିନ୍ତୁ ତୁ କ'ଣ ନା ତୁ ହେଉଛୁ ପାଣି। କିନ୍ତୁ ତୁ ପାଣି ଯେ, ସେ ପାଣିଟା ତୁ ଗ୍ଲାସ୍ ଭିତରେ ରହିବାକୁ ଚାହୁଁଛୁ କି ଝରଣା ହେବାକୁ ଚାହୁଁଛୁ? ଯଦି ତୁ ଲୋକମାନଙ୍କ କଥା ନ ଶୁଣି ତୁ କର୍ମକ୍ଷେତ୍ରରେ ଯଦି ତୁ ଆଗେଇ ଚାଲିବୁ, ଯଦି ନିରନ୍ତର ତୋର ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଯଦି କାମ କରି ଚାଲିବୁ, ତାହେଲେ କ'ଣ ହେବ? ତୁ ଏ ଲୋକମାନଙ୍କ କଥା ଶୁଣିପାରିବୁନି। ଯଦି ତୁ ଏ ଝରଣା ପାଣି ହେଇଗଲୁ, ତ ଏ ଲୋକମାନଙ୍କ କଥା, ଏ ଯେଉଁ ପଛ ପଟରେ ଯେଉଁ ଲୋକମାନେ ଯେଉଁ କହୁଛନ୍ତି, ଏମାନଙ୍କର କଥା କ'ଣ ହେବ? ଏ ପାଣିରେ ମିଶିଯିବ, ଯେଉଁଟାକି ତୋତେ ଆଉ ଜଣାପଡ଼ିବନି ଆଉ। ତେଣୁ ସାଙ୍ଗମାନେ, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଆମମାନଙ୍କୁ କ'ଣ ହେବାର ଅଛି। ତ ଆମକୁ ଗ୍ଲାସ୍ ପାଣି ହେବାର ଅଛି କି ଝରଣା ପାଣି ହେବାର ଅଛି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।